ଜୟ ଜଗନ୍ନାଥ। ଟିଭିଏସ୍ କମ୍ପାନୀ ଲଞ୍ଚ କଲା ତାର ପ୍ରଥମ ଆଡଭେଞ୍ଚର ଟୁରର ମୋଟରସାଇକେଲ। ପୂର୍ବରୁ ଆମେ ଟିଭିଏସ୍ ଆପାଚି ଆରଟିଆର ସିରିଜ ଦେଖିଥିଲେ। ଏ ଗାଡ଼ିର ନାଁ ରହିଛି ଟିଭିଏସ୍ ଆପାଚି ଆରଟିଏକ୍ସ 300। ଗାଡ଼ି ଷ୍ଟାର୍ଟ ହେଉଛି 1,99,000, ମାନେ 1,99,000 ଟଙ୍କାରୁ ଗାଡ଼ି ଷ୍ଟାର୍ଟ ହେଉଛି। ଗାଡ଼ିର ଲୁକ୍ ବହୁତ ବଢ଼ିଆ ରହିଛି। ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆପଣ
ଓଭରାଲ୍ କିଛିଟା ଫିଚର ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ଯେମିତି ଏ ଗାଡ଼ିରେ ଆପଣଙ୍କୁ ମିଳିଯିବ cruise control, quick shifter, ride by wire, switchable traction control, slipper clutch, 5 inch TFT display ମିଳିବ। ଯେମିତି ଆପଣ ଦେଖୁଥିଲେ, ଗୁଗୁଲ୍ ମ୍ୟାପ୍ ମିରରିଂ ଆପଣଙ୍କୁ ମିଳିଯିବ, ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ସପୋର୍ଟ ଆପଣଙ୍କୁ ମିଳିବ। ଏବଂ ପାୱାର ଯଦି ଦେଖିବା, ଏଥିରେ 36 ବିଏଚ୍ପିର ଆପଣଙ୍କୁ ପାୱାର ମଧ୍ୟ ମିଳିଯିବ। ପଛରେ ଆପଣ ଟପ୍ ବକ୍ସ ମାଉଣ୍ଟ ପାଇଁ ସେଟଅପ୍ ଅଲରେଡ଼ି ମିଳିଯାଉଛି। ଅଲ୍ ଟେରେନ୍ ଟାୟାର ଆପଣ ଯେଉଁଟା ବ୍ଲକ୍ ପାଟର୍ନ ଟାୟାର ଆପଣଙ୍କୁ ମିଳିବ। ଅଲ୍ ଏଲ୍ଇଡି ଲାଇଟିଂ ସେଟଅପ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏମିତି ଯେମିତି ଦେଖୁଛନ୍ତି, ଆପଣଙ୍କ ଟିଏଫ୍ଟି କନସୋଲ୍ କିଛି ଏଇଭଳିଆ ଡିଜାଇନ୍ ଆପଣଙ୍କୁ ମିଳିବ। ଏଥିରେ ଆପଣଙ୍କର ତିନିଟା ଭେରିଏଣ୍ଟ ଆସିବ। ବେସ୍ ମଡ଼େଲ, ତା ଉପରେ ଆଉ ଗୋଟେ ମଡ଼େଲ ଆସିବ, ତାପରେ ଆଉ ଗୋଟେ ମଡ଼େଲ ଆସିବ। ଅଲଗା ଅଲଗା କଲର୍ରେ ମଧ୍ୟ ଆପଣ ଏ ଗାଡ଼ି ପାଇବେ। ଟୁରିଂ ସେଟଅପ୍ ସହିତ ଆପଣ ଗାଡ଼ି ପାଇବେ। ସେଇଟା ଅପସନାଲ୍ ଅଛି, ଆପଣ ତାକୁ ଆଡ଼୍ ଅନ୍ କରିପାରିବେ। ସୋ ଏଇଭଳିଆ କିଛି ଲୁକ୍ ରହିବ ନୂଆ କରି ଲଞ୍ଚ ହେଇଥିବା ଟିଭିଏସ୍ ଆପାଚି ଆରଟିଏକ୍ସ 300ର। ଏଥିରେ ଡୁଆଲ୍ ପଡ୍ ଏକ୍ଜଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ।